ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ବାବୁସାନଙ୍କର ନୂଆ ମୁଭି ଦମନ ଯାହାକି ହେଇସାରିଛି ହଲ୍ରେ ପ୍ରିମିୟର ଆଣ୍ଡ ବାବୁସାନଙ୍କର ଏହି ମୁଭିଟି ବହୁତ ହି ସକ୍ସେସଫୁଲି ରନ୍ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବଂ ଦର୍ଶକମାନେ ବି ବହୁତ ହି ଇଚ୍ଛାଧୀନ ଭାବରେ ଏଇ ମୁଭିଟି ଦେଖିଛନ୍ତି ଆଣ୍ଡ ବହୁତ ହି ଭଲ ରିଭ୍ୟୁ ଅଛି, ଯାହାକି out of 5 to 5 and 4.3 rating ଆସୁଛି ଦମନର। ଦମନର ଡାଇରେକ୍ଟର ଥିଲେ ଯାହାକି ବହୁତ ହି ଭଲ ଡାଇରେକ୍ଟର ଦୁଇ ଜଣ ଥିଲେ, ବିଶାଲ ମୌର୍ଯ୍ୟ ଆଣ୍ଡ ଦେବୀ ପ୍ରସାଦ ଲେଙ୍କା। ଏବଂ ଏହି ମୁଭିର ଯାହାକି ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଆପଣମାନଙ୍କର ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର ଗୌରବ ଆନନ୍ଦ ଆଣ୍ଡ ତାଙ୍କର ମ୍ୟୁଜିକ୍ କମ୍ପୋଜିସନ୍ ବହୁତ ହି ଜବରଦସ୍ତ ଥିଲା ଏବଂ ତାଙ୍କର ଦମନର କାହାଣୀ ପ୍ରେଜେଣ୍ଟେସନ୍ ମୋତେ ବହୁତ ହି ଖାସ୍ ଲାଗିଛି ଆଣ୍ଡ ସ୍ପେଶାଲି ତାଙ୍କର କଲର୍ ଗ୍ରେଡ଼ିଂ, ଯାହାକି ଓଡ଼ିଆ ଇଣ୍ଡଷ୍ଟ୍ରିର କମ୍ ମୁଭିରେ ହିଁ ଦେଖାଯାଏ। ଏବଂ ଆପଣମାନଙ୍କୁ ଦମନ ମୁଭିଟି କାହିଁକି ଦେଖିବାକୁ ଭଲ ଲାଗିବ? କାରଣ ଏଇ ମୁଭିର ଷ୍ଟୋରି ଯାହାକି ବହୁତ ହି ଖାସ୍ ଅଛି ଆଣ୍ଡ ଷ୍ଟୋରି ପୁରାପୁରି ଆପଣମାନଙ୍କୁ ଫାଷ୍ଟରୁ ଯେ ଲାଷ୍ଟ ଯାଏଁ ସେଇ କନସେପ୍ଟ ଉପରେ ହିଁ ପୁରାପୁରି ଷ୍ଟୋରି ଅଛି। ମଝିରେ କିଛି ବି ବେକାରିଆ ଜିନିଷ ନାହିଁ ଏହି ମୁଭିରେ। ମୋତେ ସେଇଟା ହିଁ ଭଲ ଲାଗିଲା। ଆଣ୍ଡ ଗୋଟେ ଦୁଇଟା ଗୀତ ଅଛି, ତାହା ବି ପୁରାପୁରି ସିଚୁଏସନ୍ ଉପରେ ପକା ହେଇଛି ଗୀତ ଗୁଡ଼ିକ ଆଣ୍ଡ ବହୁତ ହି ଶୁଣିବାକୁ ମଧ୍ୟ କାନକୁ ବହୁତ ହି ସୁନ୍ଦର ଲାଗୁଛି ଆଣ୍ଡ ବହୁତ ହି ଭଲ ଲାଗୁଛି ଗୀତ ଗୁଡ଼ିକ। ତ ବାବୁସାନଙ୍କର ଆକ୍ଟିଂ କଥା କହିଲେ, ଆକ୍ଟିଂ ମୋତେ ବହୁତ ହି ସ୍ପେଶାଲ ଲାଗିଛି ବାବୁସାନଙ୍କର। ଆଣ୍ଡ ତାଙ୍କ ଅପୋଜିଟ୍ରେ ଯାହାକି ତାଙ୍କର ସାଇଡ଼୍ରେ ଯାହାକି ଆଉ ଗୋଟିଏ ଆକ୍ଟର ନଜର ଆସିଥିଲେ, ତାଙ୍କର ଆକ୍ଟିଂ ସ୍ପେଶାଲ ମୋତେ ବହୁତ ହି ଖାସ୍ ଲାଗିଛି ଆଣ୍ଡ ବହୁତ ହି ଭଲ ଅଛି। ଲାଙ୍ଗୁଏଜ୍ କହିବାକୁ ଗଲେ କୋରାପୁଟିଆ ଲାଙ୍ଗୁଏଜରେ ଅଛି ମୁଭିଟି, ବଟ୍ ସବ୍ ଟାଇଟଲ୍ ଉପରେ ଅଛି, ତ ଆପଣମାନେ ନିଶ୍ଚୟ ଦେଖିପାରିବେ। ଆଣ୍ଡ ଏଇ ମୁଭିଟି ବହୁତ ହି ଭଲ ଅଛି, ତ ନିଶ୍ଚୟ ଯାଆନ୍ତୁ ଫ୍ୟାମିଲି ଥିଲେ ଆଣ୍ଡ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ରହୁଛି, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।